ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଦେଖିବା ଯେ 3ରୁ 6 ବର୍ଷ ଶିଶୁମାନଙ୍କର ଆମେ କିପରି ଭାବରେ eKYC ଏବଂ ଫେସ୍ କ୍ୟାପଚର୍ କରିବା, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଭିଡ଼ିଓଟା ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା ଏବଂ ଆମେ ଏହା ବି ଦେଖିବା ଯେ ଶିଶୁମାନଙ୍କର eKYC ହେବ ତାଙ୍କର ଆଧାର କାର୍ଡ଼ରେ ନା ପ୍ୟାରେଣ୍ଟସର eKYC ହେବ, ଆଉ eKYC ଆମେ କିପରି କରିବା ଏବଂ ଫେସ୍ କ୍ୟାପଚର୍ କିପରି କରିବା। ଭିଡ଼ିଓଟା ଟିକେ ଲମ୍ବା ହେବ, ତେଣୁ କରିକି ବିଲକୁଲ ବି ବ୍ୟସ୍ତ ହେବେ ନାହିଁ, ମୋ ସହିତ ଥିବେ, ତାହେଲେ ଆପଣ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ସେ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ଆମେ କ୍ଲିକ୍ କରିଦେଲେ ଆମର ଏହିପରି ଭାବରେ ପେଜ୍ ଆସିଗଲା। 3ରୁ 6 ବର୍ଷ ଶିଶୁ ଯେଉଁଠି ଅଛନ୍ତି, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏବେ ଆମେ ଦେଖିବା ଯେ ଶିଶୁମାନଙ୍କର ଆମେ eKYC କିପରି କରିବା ଏବଂ କେଉଁ ଶିଶୁମାନଙ୍କର ଆମର eKYC କରାହେବ, କେଉଁ ଶିଶୁମାନଙ୍କର eKYC କରାହେବ ନାହିଁ। ତ ଏଇ ପାଖରେ ଆମର ଜଣେ ଶିଶୁ ଅଛନ୍ତି, ମୁଁ ତାଙ୍କର ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏହି ଶିଶୁର ନାଁ ଆମର ସାହିର। ତ ଆମେ ତା'ର ପ୍ରୋଫାଇଲକୁ ଖୋଲିବା। ତ ସେଥିପାଇଁ ହେଲେ ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ଏଇଟା ଦେଖନ୍ତୁ, ଏହି ଶିଶୁର ଆମର ମାଆର ଆଧାରରେ ଆମର ହେଇଛି, ଏଣ୍ଟ୍ରି ହେଇଥିଲା। ତ ଏହି ଶିଶୁଟି ମୋର 3 ବର୍ଷ 3 ମାସ ଅଛି। ତ ତେଣୁ କରିକିନା ଏହି ଶିଶୁର ଆମର eKYC ଆମର ହେଇଯାଇଛି। ଦେଖିପାରୁଥିବେ, eKYC ହେଇଛି, ଫଟୋ କ୍ୟାପଚର୍ ହେଇଛି। ଏବଂ ଯେତେବେଳେ ଆପଣ ଶିଶୁର ଆଧାରଟି ଏଡ଼୍ କରିବେ, ତ ଆମର କିପରି ଭାବରେ ଶୋ କରିବ, ଆମେ ତାହା ବି ଦେଖିବା। ତ ଏହି ଶିଶୁର ଆଧାର ଏବେ ମୋ ପାଖରେ ନାହିଁ, ତ ମୁଁ ଆଉ ଗୋଟେ ଶିଶୁର ପ୍ରୋଫାଇଲ୍ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆଉ ଗୋଟେ ଶିଶୁର ପ୍ରୋଫାଇଲ୍ଟି ଆପଣଙ୍କୁ ଦେଖାଉଛି। ତ ସେ ଶିଶୁର ଆପଣ ଦେଖିପାରୁଥିବେ, ଚାଇଲ୍ଡସ୍ ଆଧାର ଆମର ଦିଆହେଇଛି। ଆମର ଚାଇଲ୍ଡସ୍ ଆଧାର ଯେଉଁ ତାହା ଭେରିଫାଏ ହେଇଛି ଏବଂ ତାଙ୍କର eKYC ମଧ୍ୟ ହେଇଛି। eKYC ହେଇଛି, ତ ତାଙ୍କର ଫେସ୍ଟି ତାଙ୍କର ମାଆର ଫେସ୍ ଅଛି। ତ ସେ ଶିଶୁର ଆମର ରିକ୍ୟାପଚର୍ ଯେତେବେଳେ ଆପଣ କରିବେ, ତାଙ୍କର ମାଆର ଫେସ୍ରେ ହିଁ ରିକ୍ୟାପଚର୍ ହେବ, ଶିଶୁର ଫେସ୍ରେ ରିକ୍ୟାପଚର୍ ହେବ ନାହିଁ। ଏହା ଆପଣ ମନେ ରଖିବେ। ତାପରେ ଏବେ ଆମେ ପୁଣି ଥରେ ବ୍ୟାକ୍ କରିଯିବା। ମୁଁ ଯାହା ଯାହା ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖିବେ, ବିଲକୁଲ ବି ମିସ୍ କରିବେ ନାହିଁ। ନହେଲେ ଆପଣ ରିକ୍ୟାପଚର୍ ଜାଗାରେ ଶିଶୁର ଫେସ୍କୁ ରିକ୍ୟାପଚର୍ କରିବେ, ତାହା ବିଲକୁଲ ବି ଆପଣଙ୍କର ନେବ ନାହିଁ। ଗୋଟେ ଗୋଟେ ପେଜ୍ରେ ଆପଣ ଦେଖିଥିବେ, ଶିଶୁର ଫେସ୍ ବି ଆପଣଙ୍କୁ ସେ ଶୋ କରିବ, କାହିଁକିନା ଆମେ ଶିଶୁର ଫେସ୍ ଆମେ କ୍ୟାପଚର୍ କରିଥିଲେ, FRS କରିଥିଲେ। ତ କିନ୍ତୁ ଆପଣ ରିକ୍ୟାପଚର୍ ଯେତେବେଳେ କରିବେ, ମାଆର ଫେସ୍କୁ ହିଁ ରିକ୍ୟାପଚର୍ କରିବେ। ଏବେ ଆମେ ଦେଖିବା ଯେଉଁ ଶିଶୁମାନଙ୍କର ବିଲକୁଲ ବି eKYC କରାହେଇନାହିଁ। ତ ମୋର ଜଣେ ଶିଶୁ ଅଛି ଯାହାର eKYC ବିଲକୁଲ ବି ହେଇନାହିଁ। ମୁଁ ତାହା ଆପଣଙ୍କୁ ଦେଖାଉଛି ଯେ କିପରି ଆପଣ eKYC କରିବେ ଏବଂ ଶିଶୁମାନଙ୍କର eKYC କରିବା ପାଇଁ ହେଲେ କ'ଣ ସବୁ ଆପଣଙ୍କୁ ଦରକାର ପଡ଼ିବ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ପ୍ରୋଫାଇଲ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆମର ଏହି ଶିଶୁର ଆମେ ଏବେ eKYC କରିବା। ତ ସେଥିପାଇଁ ହେଲେ କମ୍ପ୍ଲିଟ୍ ନାଉ ଯେଉଁଠି ଲେଖା ହେଇଛି, ସେପାଖରେ ଆପଣ କ୍ଲିକ୍ କରିଦେବେ। ଏଠି କ'ଣ ଲେଖୁଛି, ତାହା ବି ଆମେ ଟିକେ ପଢ଼ିକି ଶୁଣେଇଦେବି ମୁଁ ଆପଣଙ୍କୁ। eKYC and face capture for the beneficiary are incomplete, which are important for enabling THR and hot cook meal distribution. ତ କମ୍ପ୍ଲିଟ୍ ନାଉ ଯେଉଁଠି ଲେଖିଛି, ଆମେ ସେପାରେ କମ୍ପ୍ଲିଟ୍ କରିଦେବା। ଯେହେତୁ ଆମର ଇନକମ୍ପ୍ଲିଟ୍ ଅଛି eKYC ଏବଂ ଫେସ୍ କ୍ୟାପଚର୍, ତ କମ୍ପ୍ଲିଟ୍ ଯେଉଁଠି ଲେଖା ହେଇଛି, ଆମେ କମ୍ପ୍ଲିଟ୍ ପାଖରେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଆମର ଏହିପରି ଭାବରେ ପେଜ୍ ଆସିଯାଏ। ଯେତେବେଳେ ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯିବ, ତ ସେ ବେନିଫିସିଆରୀର ମାଆର, ବାପାର କିମ୍ବା ଗାର୍ଡ଼ିଆନର, ଆପଣ କାହାର କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ ଏବଂ ସେହି ବ୍ୟକ୍ତି ଜଣକ ଆପଣଙ୍କ ପାଖରେ ରହିବା ଜରୁରୀ। ଯଦି ସେ ଆପଣଙ୍କ ପାଖରେ ନାହାନ୍ତି, ତାହେଲେ ଆପଣ କରିପାରିବେ ନାହିଁ। ଏବଂ ଆପଣ ଏହା ମଧ୍ୟ ଦେଖନ୍ତୁ, ଯେଉଁ ବ୍ୟକ୍ତି କି ଆପଣଙ୍କ ପାଖକୁ ଜରୁରୀ ବେଳେ ସେ ଆସିପାରିବେ, ସେ ଉପସ୍ଥିତ ହୋଇ ରହିପାରିବେ, ତ ସେହି ବ୍ୟକ୍ତିଙ୍କୁ ହିଁ ଆପଣ ସେ ଶିଶୁର ଗାର୍ଡ଼ିଆନ୍ ହିସାବରେ ରଖିବେ। ଠିକ୍ ଅଛି। ତାପରେ ଆଧାର ନମ୍ବର ଅଫ୍ 12 ଡିଜିଟ୍ର ଆମେ ଆଧାର ନମ୍ବର ଏ ପାଖରେ ଦେଇଦେବା ଏବଂ ପ୍ରସିଡ଼୍ କରିଦେବା। ତ ମୁଁ ପ୍ରସିଡ଼୍ କରିଦେଉଛି। ଏହିପରି ଭାବରେ ଆପଣ ପ୍ରସିଡ଼୍ କରିଦେବେ।
ତ ଏଟା ଦେଖନ୍ତୁ, ଯେତେବେଳେ ଆମେ ପ୍ରୋସିଡ଼ କରିଦେବା, ତ ସେ ଆମକୁ eKYC ମାଗିବ। ତାପରେ ଆପଣ eKYC କରିଦେବେ ଏବଂ eKYC କରିବା ପାଇଁ ହେଲେ ଆମର ଏ ପାଖରେ ଆଧାର କାର୍ଡ଼ ନମ୍ବର ଦେବେ, ଏ ପାଖରେ ଆପଣ କ୍ୟାପଚାଟି ଦେବେ, ତାପରେ ନେକ୍ସଟ କରିଦେବେ। ତ ମୁଁ ନେକ୍ସଟ କରିଦେଉଛି। ଯେତେବେଳେ ଆମେ ନେକ୍ସଟ କରିଦେବା, ତ ଆମର 6ଟି ଡିଜିଟ୍ର OTP number ଆସିବ। OTP number ସେଇ ପାଖରେ ଦେବେ ଏବଂ କଣ୍ଟିନ୍ୟୁ କରିଦେବେ।
ମେରେ ହେବ।
ତ ପଳେଇ ଯା। KYC ହେଇଗଲା। ଏବେ ଆମର ପ୍ରୋସିଡ଼ ଟୁ ଫଟୋ କ୍ୟାପଚର୍। ତ ଏବେ ଆମେ ଫଟୋ କ୍ୟାପଚର୍ ତାଙ୍କର କରିବା। ତାଙ୍କର ଏବେ ଆମେ ଫେସ୍ କ୍ୟାପଚର୍ କରିଦେଲେ। ଏବେ ଆମର ଫେସ୍ କ୍ୟାପଚର୍ ବି କମ୍ପ୍ଲିଟ୍ ହେଇଗଲା।
ସବୁବେଳେ ସେଇ ଖାଲି ସବୁଟା ସେଟା ସେଟା ମ୍ୟାନେଜ করতে হবে।
କରିଦେଲେ। ତ ମୁଁ ଡନ୍ କରିଦେଉଛି। ଆପଣ ତାହା ତ ଦେଖିଲେ, ଯେଉଁ ବେନିଫିସିଆରୀର ଆମର ଯଦି ଗାର୍ଡ଼ିଆନର ନାଁ ଆସୁଛି, ତାହେଲେ ଆମେ ଗାର୍ଡ଼ିଆନର ଆଧାର ବି ଆମେ କରିପାରିବା। ଫାଦର ମାଦାର ଆମେ ସେଠି ସିଲେକ୍ଟ କରିକିନା ଆମେ କରିପାରିବା। ତ ସେ ଶିଶୁର ଏବେ ଦେଖିଦେବା, ତାର eKYC କରିକିନା ତାର ପ୍ରୋଫାଇଲଟି କିପରି ଶୋ କରୁଛି। ତ ଏଇଟା ଦେଖନ୍ତୁ, ଆମେ ତାର eKYC କରିଲେ। eKYC କରିକିନା ତାଙ୍କର ଆମେ କାମ ସାରିଲେ। ଏବେ ସେ ଶିଶୁର ହିଁ ଫେସ୍ଟି ଆମର ଏ ପାଖରେ ଶୋ କରୁଛି, ସେ ବେନିଫିସିଆରୀର ଫେସ୍ ଶୋ କରୁନାହିଁ। ତ ଏହିପରି ଆମର କେତେକ କ୍ଷେତ୍ରରେ ଆମର ଆସୁଛି ଏବଂ ଯେଉଁଠି ଆପଣଙ୍କର ପ୍ୟାରେଣ୍ଟସର ହିଁ ଦରକାର, ଯଦି ଅଭିଭାବକର ହିଁ ଦରକାର, ତ ଅଭିଭାବକର ହିଁ ଫେସ୍କୁ ଆପଣ କ୍ୟାପଚର୍ କରିବେ। ଶିଶୁର ଫେସ୍ କ୍ୟାପଚର୍ ବିଲକୁଲ ବି ହେଉନାହିଁ। ଆମର ଯେଉଁ ପୂର୍ବେ ଆମେ ଫେସ୍ ସବୁ କ୍ୟାପଚର୍ କରିଛେ ଏ ପାଖରେ, ତ ସେଥିରେ ହିଁ ଆମର ଶିଶୁର ଫେସ୍ କେବଳ ଶୋ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଆମର ପୋଷଣ ଟ୍ରାକର ଯେତେବେଳେ ଅପଡ଼େଟ୍ ହେଇନଥିଲା, ସେତେବେଳେ ଆମେ ଶିଶୁମାନଙ୍କର ଫେସ୍କୁ କ୍ୟାପଚର୍ କରିଥିଲେ। ତ ଏହିପରି ଭାବରେ ଆମର ଫେସ୍ କ୍ୟାପଚର୍ ସବୁ ଶୋ କରୁଥିଲା। ଏ ଶିଶୁର ଦେଖିପାରୁଥିବେ 5 ବର୍ଷ 7 ମାସ। ତ ମୁଁ ତାଙ୍କର ସମସ୍ତଙ୍କର ଫେସ୍କୁ କ୍ୟାପଚର୍ କରିଥିଲି। ତ ତାଙ୍କର ଏହିପରି ଭାବରେ ଫେସ୍ ଏବେ ଏଇ ପାଖରେ ଆମର ଶୋ କରୁଛି। କିନ୍ତୁ ଗୋଟେ ଗୋଟେ ଆମର ଶିଶୁମାନଙ୍କର ପ୍ରୋଫାଇଲରେ ତାଙ୍କର ମାଆର ହିଁ ଫେସ୍ ଆମର ଶୋ କରୁଛି। ତେଣୁକରି ବିଚଳିତ ବିଲକୁଲ ବି ହେବେ ନାହିଁ। ସେ କ୍ଷେତ୍ରରେ ବି ମାଆର ହିଁ ଆମର ଫେସ୍କୁ ଆମେ କ୍ୟାପଚର୍ କରିବା। ଏବଂ ଆଉ ଗୋଟେ ଆମେ ପ୍ରୋଫାଇଲ୍ ଦେଖିବା, ଯେଉଁଥିରେ କି ଆମର ଅଲରେଡ଼ି ମାଆର ଯଦି ଆଧାର ଆମକୁ ଶୋ କରୁଛି, ତ ସେଥିରେ ଆପଣ eKYC ମାଆର ହିଁ କରିବେ। ଯଦି ଆପଣ eKYC ପାଇଁ ଯାଉଛନ୍ତି ଶିଶୁର, ତାହେଲେ ଯଦି ଆପଣଙ୍କର ଏହିପରି ଭାବରେ ପେଜ୍ ଆସିଯାଏ, ଯଦି ଏହିପରି ଭାବରେ ପେଜ୍ ଆସିଯାଉଛି, ତାହେଲେ ଆପଣ ଜାଣନ୍ତୁ, ଯେଉଁ ଗାର୍ଡ଼ିଆନଙ୍କ ନାଁଟି ଏ ପାଖରେ ଥିବ, ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏ ପାଖରେ ଆପଣଙ୍କର ଶୋ କରୁଥିବ, ଆଧାର ନମ୍ବରଟି ସେହି ବେନିଫିସିଆରୀର ହିଁ, ମାନେ ସେହି ଗାର୍ଡ଼ିଆନର ହିଁ ଆମର eKYC ହେବ। ତ ଏହିପରି ଅଛି। ଏଥିରେ ଆପଣଙ୍କୁ ଅପସନ୍ ବାଛିବାର ବିଲକୁଲ ବି ଆପଣଙ୍କୁ ଦେଇନାହିଁ। ଯାହା ନାଁ ଅଛି, ତାଙ୍କର ହିଁ eKYC ଅଛି। ଆମର ଯେପରି ଏଇଗୁଡ଼ିକରେ ଆମକୁ ଅପସନ୍ ବାଛିବା, ଆଉ ଯଦି ଏପରି ଆମର ପେଜ୍ ଆସୁଛି, ତାହେଲେ ଆମେ ଅପସନ୍କୁ ବାଛି ପାରୁଛେ। ଦେଖନ୍ତୁ, ଆମେ ଅପସନ୍କୁ ବାଛି ପାରୁଛେ। ଯଦି ଆପଣଙ୍କର ଏପରି ପେଜ୍ ନ ଆସି ପୂର୍ବ ପରି ପେଜ୍ ଆସେ, ତାହେଲେ ଆପଣ ଅପସନ୍ ବାଛିପାରିବେ ନାହିଁ। ଏହି ପେଜ୍ରେ ଆପଣ ଅପସନ୍ ବାଛି ପାରୁଛନ୍ତି। ତେଣୁ କରିକି ଯେଉଁ ବେନିଫିସିଆରୀ ଆପଣଙ୍କ ସେଣ୍ଟରକୁ ଆସିପାରିବେ, ତାଙ୍କର ହିଁ ଆପଣ eKYC ଏବଂ FRS କରିବେ। ତ ଏହି ଥିଲା ଆମର ଇନଫର୍ମେସନ୍ଟି, 3ରୁ 5 ବର୍ଷ ଶିଶୁମାନଙ୍କର ଆମେ FRS eKYC କିପରି କରିବା। ଏବଂ ଏପ୍ରିଲ 1 ତାରିଖ ହିଁ ଜଣାଯିବ ଯେ ଆମର ପୋଷଣ ଟ୍ରାକର କିପରି ଭାବରେ ଅପଡ଼େଟ୍ ହେଇକିନା ଆସୁଛି। ଆମେ 3ରୁ 4 ବର୍ଷର ଶିଶୁମାନଙ୍କର ପ୍ରତି ମାସ ଆମେ FRS କରିବା ନା କେବଳ ଥରରେ FRS କରିଲେ ଚଳିବ, ଆମେ ସେ ବିଷୟରେ ବି ଜାଣିପାରିବା। ତେଣୁ କରିକି ଏପ୍ରିଲ 1କୁ ଜଗନ୍ତୁ। ଯଦି ସେ କିଛି ବି ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।